ପିଣ୍ଟୁ ମ୍ୟୁଜିକ୍ ଡ୍ୟାନ୍ସ ଆଣ୍ଡ କଲଚରାଲ ଏକାଡେମୀର ବାର୍ଷିକ ଉତ୍ସବ ପାଳନ। ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଗୋପ ଗାଁସ୍ଥିତ ୫ ନମ୍ବର ୱାର୍ଡର ଦି କାମ୍ବ୍ରିଜ୍ ବିଦ୍ୟାଳୟ ପରିସରରେ ଆୟୋଜିତ ଜିଲ୍ଲାର ଏକ ଅଗ୍ରଣୀ ନୃତ୍ୟ ଓ ଗୀତ ଏକ କଳା ସଂସ୍ଥା ପିଣ୍ଟୁ ମ୍ୟୁଜିକ୍ ଆଣ୍ଡ ସାଂସ୍କୃତିକ ଏକାଡେମୀର ପ୍ରାଣ ପ୍ରତିଷ୍ଠାତା ଶ୍ରୀଧର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏବଂ ଏହି କଳା ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଅମରବର ବିଶ୍ୱାଳଙ୍କ ସଭାପତିତ୍ୱରେ ତାର ୧୨ତମ ବାର୍ଷିକ ଉତ୍ସବ ୨୦୨୫ ମହା ଧୁମଧାମର ଓ ଆଡମ୍ବର ପୂର୍ଣ୍ଣ ସହକାରେ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ସରିତା ସାହୁ, ସ୍ଥାନୀୟ କାଉନସିଲର ନୀରାକାର ସ୍ୱାଇଁ, କେମ୍ବ୍ରିଜ ସ୍କୁଲର ପ୍ରିନ୍ସିପାଲ ସୈୟଦ ରଫି ଅହମେଦ ରାଜା ପ୍ରମୁଖ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ଫଟୋଚିତ୍ର ନିକଟରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ମଞ୍ଚାସୀନ ଅତିଥିମାନଙ୍କୁ କଳା ଅନୁଷ୍ଠାନ ପକ୍ଷରୁ ବଳଦେବଙ୍କ ଫଟୋଚିତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ମଞ୍ଚ ପରିଚାଳନା କରିଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ଜୟଶ୍ରୀ ପତି ଓ ଯୋଗଗୁରୁ ସଞ୍ଜୟ ମଥାନ। ପରେ ପରେ ନୃତ୍ୟ ଏବଂ ଗୀତରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି କୃତକାର୍ଯ୍ୟ ହୋଇଥିବା କୁନି କୁନି କଳାକାରମାନଙ୍କୁ ମଞ୍ଚାସୀନ ଅତିଥିମାନେ ପ୍ରମାଣପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ପୁରସ୍କୃତ କରିଥିଲେ। ପରିଶେଷରେ ଶତାଧିକ କୁନି କୁନି କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନୃତ୍ୟ ଗୀତକୁ ଦୀର୍ଘ ସମୟ ଧରି ମଞ୍ଚ ସମ୍ମୁଖରେ ଶୀତୁଆ ସନ୍ଧ୍ୟାରେ ବସି ମନଭରି ଉପଭୋଗ କରୁଥିବା ସୁବ୍ରତ ରାଉତ, ସାମ୍ବାଦିକ କୁଳମଣି ଲେଙ୍କା, ପ୍ରଫୁଲ୍ଲ ଦାସ, ନିହାରଞ୍ଜନ ସାହୁ, ମୃତ୍ୟୁଞ୍ଜୟ ପରିଡ଼ା, ସନ୍ତୋଷ ପୋଥାଳ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବହୁ ଅଭିଭାବକଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀମାନେ ବସି ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା।
ଆମର ଏଇ କ୍ଷୁଦ୍ର ଅନୁଷ୍ଠାନ ପିଣ୍ଟୁ ମ୍ୟୁଜିକ୍ ଡ୍ୟାନ୍ସ ଆଣ୍ଡ କଲଚରାଲ ଏକାଡେମୀ ତାଙ୍କର ଏଇ ୱାର୍ଡ଼ରେ ଚାଲିଛି। ତେଣୁ ଆଜି
ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ବ୍ୟଗ୍ର ହୋଇଯାଉଛନ୍ତି। ତେଣୁକରି ଏଠି ମୋର କୌଣସି ଭାଷଣ ଦେବା ପାଇଁ ମୁଁ ସମୟ ଅତିବାହିତ କରିବା ପାଇଁ ମୁଁ ଚାହୁଁନି। ଏଇ ମା ମାନେ ଛୁଆମାନଙ୍କ ପାଇଁ
ଜୟ ଜଗନ୍ନାଥ। ମୁଁ ପିଣ୍ଟୁ ମ୍ୟୁଜିକ୍ ଡ୍ୟାନ୍ସ ଏକାଡେମୀର ମାଷ୍ଟର ଆଣ୍ଡ ସେକ୍ରେଟାରୀ।
କ'ଣ ଆପଣଙ୍କର ଆଜି କାର୍ଯ୍ୟକ୍ରମ?
ଆମର ଆଜି 12th annual function. ସମସ୍ତଙ୍କ ସହଯୋଗରେ ଆଜି 12 ବର୍ଷ, ଯେମିତି କହନ୍ତି 12 ବର୍ଷର ତପସ୍ୟା ପରେ ଆମର ଆଜି ଏଇଟା ଆଡ଼ମ୍ବରରେ କରାଯାଉଛି। ଆଉ ଆମର କେନ୍ଦ୍ରାପଡ଼ାର ଚେୟାରମ୍ୟାନ୍ ଥିଲେ ଗେଷ୍ଟ, ଆମର 5 ନମ୍ବର ୱାର୍ଡ଼ର କାଉନସିଲର ଥିଲେ, ଏଡିଏମ୍ ସାର୍ ଥିଲେ, କିନ୍ତୁ ଏଡିଏମ୍ ସାର୍ଙ୍କ ବିଳମ୍ବିତ ପାଇଁ ଆସିନାହାନ୍ତି ବର୍ତ୍ତମାନ। ଏମ୍ଏଲ୍ଏ ସାର୍ ବି ଥିଲେ। ତ ସାର୍ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେ ରାତି ହଉ ମୁଁ ଯାଇ ମୁହଁ ମାରିକି ଆସିବି ବୋଲି। ସାର୍ଙ୍କର ଯେହେତୁ ଓଡ଼ିଆ ପ୍ରବାସୀଙ୍କର କ'ଣ ଆଜି ମିଟିଂ ଅଛି ବୋଲି ଭୁବନେଶ୍ୱରରେ ସେ ଆସିନାହାନ୍ତି। ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କୁ ମୋ ଆମର କୁଳମଣି ଲେଙ୍କା ଯିଏ ମୋର ଜେଜେ, ତ ତାଙ୍କ ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନେ ଆସିକି ସାହାଯ୍ୟର ହାତ ବଢ଼େଇଛନ୍ତି, ଏଇଟା ହେଉଛି ମୋ ପାଇଁ ସବୁଠାରୁ ବଡ଼ କଥା। ଆଉ ଅନୁଷ୍ଠାନ ବିଷୟରେ ମୁଁ ତ ନିଜେ ବଡ଼ କଥା କହିବାଟା ଭଲ ନୁହେଁ। ଆମେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ବି ଯାଇ ପ୍ରୋଗ୍ରାମ୍ କରୁଛୁ। ଆପଣମାନେ ବି ଦେଖିକି ଯିବେ ଆଉ ଆପଣମାନଙ୍କ ଆଶୀର୍ବାଦ ରହୁ, ଏ ପିଲାମାନେ କେମିତି ଆହୁରି ଉପରକୁ ଉପରକୁ, ଅନୁଷ୍ଠାନ ଉପରକୁ ଉପରକୁ ଯିବେ।
ପିଲାଙ୍କୁ କେମିତି କ'ଣ ସମୟ ଦେଉଛନ୍ତି ପିଲାଙ୍କୁ ଡ୍ୟାନ୍ସ କରିବା ପାଇଁ? ପିଲା କେତେ ଉତ୍ସାହିତ ଡ୍ୟାନ୍ସ?
ଯେମିତି ସେଠି ଜୟଶ୍ରୀ ମ୍ୟାଡ଼ାମ୍ କହୁଥିଲେ ଯେ ନିଜର ବାସଗୃହ କରିନାହାନ୍ତି।
ଠିକ୍ ଅଛି, ଭିଜୁଆଲ।
ତ ମାନେ ବାସଗୃହ ସତରେ ମୁଁ କରିନି, କିନ୍ତୁ ପିଲାମାନଙ୍କ ପାଇଁ ଜୀବନ ଦେଇଦେଇଛି।
ସେଇଟା ନିଜ ପାଇଁ ଖୁସି।
ଆଜ୍ଞା।
କାହିଁ ହେଇଥିଲା ଶିବ ତାଣ୍ଡବ। ତେବେ ଆସନ୍ତୁ, ପରବର୍ତ୍ତୀ ବିଶେଷ ଆକର୍ଷଣ ପିଣ୍ଟୁ ମ୍ୟୁଜିକ୍ ଡ୍ୟାନ୍ସ ଆଣ୍ଡ କଲଚରାଲ ଏକାଡେମୀର ଶିବ ତାଣ୍ଡବ।
କଲଚରାଲ ଏକାଡେମୀ ତାର ଆଜି ଦ୍ୱାଦଶ ବାର୍ଷିକ ତାର ଉତ୍ସବ ପାଳନ ହେଉଛି। ଏ କେନ୍ଦ୍ରାପଡ଼ା ହେଉଛି କଳା ସଂସ୍କୃତିର ଅଞ୍ଚଳ। ଏଇ କେନ୍ଦ୍ରାପଡ଼ା ମାଟିର ପୁଅ।
ଧନ୍ୟବାଦ। ଆମ ଅନୁଷ୍ଠାନର ସଭାପତି ଅମର ସାର୍ଙ୍କର ସୁନ୍ଦର ଭାବରେ ଆମ ପାଇଁ ଉପଦେଶ ଥିଲା। ଅମର ସାର୍ ସଭାପତି ଏବଂ ସହସଭାପତି ହିସାବରେ ମଞ୍ଚ ପରିଚାଳନାର ଦ୍ୱିତୀୟ ଅର୍ଘ୍ୟ, ଯାହାକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ପ୍ରାରମ୍ଭ କରିବା। ପିଲାମାନେ ବହୁତ ସମୟ ହେଲାଣି ଅପେକ୍ଷା କରିଥିଲେ। ଏବେ ଆସନ୍ତୁ ସେଇ ଗଣେଶଙ୍କର
ଆଉ କ'ଣ ଭଲ ହବା ଦରକାର?
ଏବଂ ପୁନର୍ବାର ଅଗ୍ରଜ, ସମସ୍ତଙ୍କର ଇଷ୍ଟ ଶ୍ରେଷ୍ଠ।
ଆଉ କ'ଣ ଆଗକୁ ଭଲ ହେବା ପାଇଁ ଚାହୁଁଛନ୍ତି? ଆଉ କ'ଣ ଭଲ ହବ ଆଗକୁ?
ସେଇ ଗଣେଶଙ୍କର ଆହ୍ୱାନ କରିବା। ଗୀତଟି ହେଲା ଲୋକରିଆ ଗଣପତି ବାପା ମୋରିଆ।
ଏ ସ୍କୁଲକୁ ଆଗକୁ ବଢ଼େଇ ପାରନ୍ତେ ଏବଂ ସେ ଆମ ଜିଲ୍ଲାର ନାଁ ଏବଂ ଓଡ଼ିଶାର ନାଁ ମାନେ ଗୌରବ ଅର୍ଜନ କରନ୍ତେ।